ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ତୀବ୍ର ହେବାରେ ଲାଗିଛି ବିଜେପି ଟିଏମସି ବାକ୍ଯୁଦ୍ଧ। ଦୁଇ ଦଳ ମଧ୍ୟରେ ଚାଲିଥିବା ତୁ ତୁ ମେମେରେ ସାମିଲ ହୋଇଛି ରାମ ଦୁର୍ଗା ପ୍ରସଙ୍ଗ। ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ ମା ଦୁର୍ଗାଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ନେଇ କଡ଼ା ଆପତ୍ତି ଉଠାଇଛି ଟିଏମସି। ଦିଲ୍ଲୀପ ମା ଦୁର୍ଗାଙ୍କୁ ପୂଜା କରୁଥିବା ଲକ୍ଷ ଲକ୍ଷ ବେଙ୍ଗଲୀଙ୍କୁ ଅପମାନିତ କରିଥିବା ଦଳ ଅଭିଯୋଗ କରିଛି। ଏଣେ ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ବି ତାତ୍ସଲ୍ୟ କରିଛନ୍ତି ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ। ତେବେ ନିର୍ବାଚନ ସରିବା ପରେ ନିଜେ ମମତା ଜୟ ଶ୍ରୀରାମ ମନ୍ତ୍ର ଜପୁଥିବେ ବୋଲି ବିଜେପି କହିଛି।
ପଶ୍ଚିମବଙ୍ଗ ରାଜନୀତିରେ ରାମ ଦୁର୍ଗା ବିବାଦ। ଦେବଦେବୀଙ୍କୁ ନେଇ ମୁହାଁମୁହିଁ ବିଜେପି ଓ ତୃଣମୂଳ କଂଗ୍ରେସ। ମା ଦୁର୍ଗାଙ୍କ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ ଦେଇଥିବା ମନ୍ତବ୍ୟକୁ ଆଳ କରି ଧାର୍ମିକ କାର୍ଡ ଖେଳିବାକୁ ଚେଷ୍ଟା କରିଛି ଟିଏମସି। ଦିଲ୍ଲୀପ ମା ଦୁର୍ଗାଙ୍କ ଆରାଧନା କରୁଥିବା ଲକ୍ଷ ଲକ୍ଷ ବେଙ୍ଗଲୀଙ୍କ ଭାବାବେଗକୁ ଆଘାତ ଦେଇଥିବା ଦଳ ଅଭିଯୋଗ କରିଛି। ବିଜେପି ଜୟ ଶ୍ରୀରାମ ନାରା ଦିଏ, କିନ୍ତୁ ଜୟ ସିୟାରାମ କହିବାକୁ କୁଣ୍ଠାବୋଧ କରେ ବୋଲି ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଆୟୋଜିତ ରାଲିରେ ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ। ମହିଳାଙ୍କ ପ୍ରତି ଏହା ଖୋଲା ଅସମ୍ମାନ ବୋଲି ସେ କହିଛନ୍ତି। ସେହିପରି ବିଜେପି କର୍ମୀ ସିୟାରାମ ଉଚ୍ଚାରଣ କରି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ନିଜେ ମମତା ବାନାର୍ଜୀ। ଏହାର ଜବାବ ରଖିଛନ୍ତି ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହା। ବିଧାନସଭା ନିର୍ବାଚନ ସରିବା ବେଳକୁ ଦିଦି ନିଜେ ଜୟ ଶ୍ରୀରାମ କହୁଥିବେ ବୋଲି କୁଚବେହାର ରାଲିରେ ଶାହା କହିଛନ୍ତି। ତେବେ ଜୟ ଶ୍ରୀରାମ ଶବ୍ଦକୁ ନେଇ ଦିଦି କାହିଁକି ଚିଡୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
जय जय श्री राम। अबे ममता दीदी को इससे अपना अपमान लगता है। क्यों ममता दीदी, आपको क्यों अपमान लगता है? पूरा देश और देश दुनिया भर में फैले हुए करोड़ों लोग हमारे आराध्य श्री राम को याद कर कर गौरव महसूस करते हैं, गौरव। मगर आपको तकलीफ होती है क्योंकि आपको तुष्टीकरण कर कर एक वर्ग विशेष के वोट चाहिए। मैं आपको वादा कराता हूं, चुनाव समाप्त होते होते ममता दीदी भी जय श्री राम बोलती हो जाएगी, आप चिंता मत करिए।
মা দুর্গাকে অসম্মান করবে, মা লক্ষ্মীকে অসম্মান করবে, মা সরস্বতীকে অসম্মান করবে, অত সোজা নয়। আর ক্ষমতা থাকলে আমি আবার বলছি, ভোট শেষ হওয়ার আগে ওই অমিত শাহ বলেছে না, মমতা জি भी জয় শ্রীরাম বলেগি, তোমাদেরকে দিয়েও জয় সিয়ারাম বলিয়ে ছাড়বো যদি বাপের বেটা হই। মহিলাদের সম্মান দিতে হবে, মহিলাদের যোগ্য সম্মান দিতে হবে। বাংলা এটা শেখাবে, তার কারণ বাংলা সংস্কৃতি তোমাদের শিখতে হবে।
ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଡବଲ ଇଞ୍ଜିନ୍ ସରକାର ସ୍ଲୋଗାନକୁ ବି କାଉଣ୍ଟର କରିବାରେ ଲାଗିଛି ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗର ବିକାଶ ଲାଗି କେନ୍ଦ୍ର ସହ ରାଜ୍ୟରେ ବିଜେପି ସରକାର ଦରକାର ବୋଲି ବିଜେପି ଦେଉଥିବା ନାରାକୁ ତାତ୍ସଲ୍ୟ କରିଛନ୍ତି ମମତା। ସେ ସିଙ୍ଗିଲ ଇଞ୍ଜିନ୍, ତେବେ ତାଙ୍କୁ ପରାସ୍ତ କରିବା ଲାଗି ବିଜେପି 500 ଇଞ୍ଜିନ୍ ଲଗାଇଥିବା କହିଛନ୍ତି ଦିଦି। ଜଣେ 5 ଫୁଟିଆ ମହିଳାଙ୍କୁ ପରାସ୍ତ କରିବା ଲାଗି ବିଜେପିକୁ ମଧ୍ୟପ୍ରଦେଶ, ଦିଲ୍ଲୀ ଓ ଗୁଜରାଟରୁ ଲୋକ ଆଣିବାକୁ ପଡୁଥିବା ସେ ଆକ୍ଷେପ କରିଛନ୍ତି। ଏପଟେ ଗତ 7 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ 11 ତାରିଖରେ ପଶ୍ଚିମବଙ୍ଗରେ ନିର୍ବାଚନ ରାଲି କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 18 ତାରିଖରେ ସେ ପୁଣି ପଶ୍ଚିମବଙ୍ଗ ଯିବା ସହ କାକଦ୍ୱୀପରୁ ବିଜେପି ପରିବର୍ତ୍ତନ ରଥଯାତ୍ରାର ଶୁଭାରମ୍ଭ କରିବ। ସେହିପରି ପ୍ରଧାନମନ୍ତ୍ରୀ ଆସନ୍ତା 22 ତାରିଖରେ ହୁଗୁଳିରେ ସଭା କରିବେ। ସେ ରାଜ୍ୟରେ ଉନ୍ନୟନମୂଳକ ଯୋଜନାର ଶୁଭାରମ୍ଭ କରିବା ସହ ବିଶ୍ୱ ଭାରତୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।